ସିଟି ରୋଡ୍ ସ୍ଥିତ ଏକ ଟୁର୍ ଆଣ୍ଡ ଟ୍ରାଭେଲ୍ ସଂସ୍ଥାର ମାଲିକ ଜଣେ ବଙ୍ଗୀୟ ମହିଳାଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ ହୋଇଛି। କୋଲକାତାରୁ ପୁରୀ ବୁଲିବାକୁ ଆସିଥିବା ଶୀତଲ ନାମକ ଯୁବତୀ ଏକ ଟ୍ରାଭେଲ୍ ସଂସ୍ଥାଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ହେଲେ ସ୍କୁଟିର ଅବସ୍ଥା ଖରାପ ଥିବାରୁ ଟ୍ରାଭେଲକୁ ଫେରସ୍ତ ଦେଇ ପଇସା କାଟିବାକୁ ଦାବି କରିଥିଲେ। ଏଥିରେ ଟ୍ରାଭେଲ ମାଲିକ ଉତ୍କ୍ଷିପ୍ତ ହୋଇ ବଙ୍ଗୀୟ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମାଡ଼ ମାରିଥିଲେ। ଏନେଇ ପୋଲିସକୁ ଖବର ଦେବା ସହିତ ଟ୍ରାଭେଲ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ବଙ୍ଗୀୟ ପର୍ଯ୍ୟଟକ। ପୋଲିସ କିନ୍ତୁ ତାଙ୍କୁ ଥାନାକୁ ଆସି ଅଭିଯୋଗ କରିବା ପାଇଁ କହିବା ପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଚିଲିକାରେ ଡଙ୍ଗା ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇପାରିନି ସମାଧାନ। ଏବେ ବି ଜହ୍ନିକୁତା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଆଜି ମଧ୍ୟ ସାତପଡ଼ା ଜହ୍ନିକୁତା ଚିଲିକାରେ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁପଟଣା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ରହିଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ସମ୍ବଲପୁର ସାପଲହରା ଗାଁରେ ପୋଖରୀରେ 3 ଦିନ ହେବ ଫସି ରହିଥିବା ହାତୀ ଉଦ୍ଧାର। ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ ଭାବେ ଛିଡ଼ା ହୋଇପାରୁନି। ହାତୀକୁ ଉଦ୍ଧାର କରି ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଛନ୍ତି ବିଶେଷଜ୍ଞ ଦଳ। ହାତୀକୁ ଦଉଡ଼ି ସାହାଯ୍ୟରେ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ବାଲିପାଟଣା ଓଡ଼ଖଣ୍ଡ ମହାପାତ୍ର ସାହିରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷ ପରସ୍ପରକୁ ମାରଣାସ୍ତ୍ର, ଶାବଳ, ଲୁହା ରଡ୍ ଆଉ ଠେଙ୍ଗାରେ ଆକ୍ରମଣ କରିବାରୁ ପ୍ରାୟ 13 ଜଣରୁ ଅଧିକ ଆହତ ହୋଇଛନ୍ତି। ବାଲିପାଟଣା ଥାନା ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ଆହତଙ୍କ ମଧ୍ୟରୁ 9 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ବିବାଦୀୟ ଜାଗାରୁ ଗୋଟିଏ ଗୋଷ୍ଠୀ ମାଟି ଉଠାଇବାକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଦଇତାପତି ଆଉ ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ହେଉଛି ଅଣସରର ପଞ୍ଚମ ଦିନ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲକୁ ମାଲିସ କରାଯାଏ, ଯାହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି। ଗତକାଲି ପୋତାଯାଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ସରକାରୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାଟି ବରଗଡ଼ ବରପାଲି ମେହେରପଡ଼ା ନିକଟରେ ଘଟିଛି। ଦୁର୍ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ 3 ଡ୍ରାଇଭରଙ୍କ ସହିତ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାରେ ପହଞ୍ଚାଇଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀରରୁ ଝାରସୁଗୁଡ଼ା ଯାଉଥିବା ସରକାରୀ ବସ୍କୁ ବରଗଡ଼ରୁ ବଲାଙ୍ଗୀର ଯାଉଥିବା ମାଲବୋଝେଇ ଟ୍ରକ୍ଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଡ୍ରାଇଭରଙ୍କୁ ବି ଉଦ୍ଧାର କରି ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ବରପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦେଶୀ ମଦ ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ତାଡ଼ି ଚୋରି କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ବିଦେଶୀ ମଦ ଦୋକାନରୁ ଅନେକ ମଦ ପେଟି ସହ ନଗଦ 2.5 ଲକ୍ଷ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ମଦପେଟି ଚୋରି କରିବା ସହିତ ସିସିଟିଭି କ୍ୟାମେରା ଭାଙ୍ଗି ହାର୍ଡ ଡିସ୍କ ନେଇଯାଇଛନ୍ତି ଦୁର୍ବୃତ୍ତ। ଆନୁମାନିକ 10 ଲକ୍ଷ ଟଙ୍କାର ମଦ ନେଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନ ଦ୍ୱିପହରେ ବନ୍ଧୁକରେ ଗୁଳି ଫୁଟାଇ ମହିଳାଙ୍କ ବେକରୁ ସୁନା ଚେନ୍ ସହିତ ମୋବାଇଲ ଆଉ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ମହୁଲଡିହା ଗାଁର ପୁଷ୍ପିତା ପଣ୍ଡା ଓ ତାଙ୍କ ଝିଅ ଝିଙ୍କପଦା ଅଞ୍ଚଳରୁ ସ୍କୁଟିରେ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଘରକୁ ଫେରୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ିରେ ପଛରେ ବସିଥିବା ପୁଷ୍ପିତା ପଣ୍ଡାଙ୍କ ବେକରୁ ସୁନା ଚେନ୍ ଲୁଟିଥିଲେ। ଘଟଣାସ୍ଥଳରେ 3 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ମା ଓ ଝିଅଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ କପ୍ତିପଦା ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ନଟାକଟା ପଞ୍ଚାୟତ ପାଣିନଗର ଗାଁରେ ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ପାଣିନଗର ଗାଁରେ ସରକାରୀ ଜାଗାରେ ଦୀର୍ଘଦିନ ହେବ ଗରିବ ଭୂମିହୀନ ଲୋକେ ରହିଆସୁଥିଲେ। ଏଥିସହିତ ଗାଁର ମନୋରଞ୍ଜନ ପାତ୍ର ଅଙ୍ଗନବାଡ଼ି ପାଇଁ ଚିହ୍ନଟ ଜାଗାକୁ ଜବରଦଖଲ କରିଥିଲେ। ମନୋରଞ୍ଜନକୁ ଜାଗାକୁ ଖାଲି କରିବା ପାଇଁ ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଏହାକୁ ଅବମାନନା କରିବାରୁ ଶନିବାର ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ରାଉରକେଲାରେ ସଡ଼କ ସୁରକ୍ଷା ସମ୍ପର୍କିତ ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ଦୁଇଦିନିଆ ଉତ୍ସବକୁ ରାଜ୍ୟ ପରିବହନ କମିଶନର ଅରୁଣ ବୋଥ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିସହିତ ଅଭିନେତା ସିଦ୍ଧାର୍ଥ ମହାପାତ୍ର, କୁନା ତ୍ରିପାଠୀ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ସଡ଼କ ସୁରକ୍ଷା ସମ୍ପର୍କିତ ନିଜର ଜୀବନ ବଞ୍ଚାଇବା ସହ ପରିବାର ସୁରକ୍ଷା ପାଇଁ ସଡ଼କ ସୁରକ୍ଷା ନିୟମକୁ ପାଳନ କରିବାକୁ ସଚେତନ କରାଯାଇଛି। ସଡ଼କ ସୁରକ୍ଷା ପାଇଁ ପ୍ରଥମେ ସଚେତନ କରାଯାଉଛି, ଏହାପରେ ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ରାଜ୍ୟ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ପାଇଁ ବିଭିନ୍ନ ବ୍ଲକରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ସୋସାଇଟିରେ ଭୋଟଦାନ କରାଯାଇଛି। ନିର୍ବାଚନ ପ୍ରକ୍ରିୟା ଶାନ୍ତିଶୃଙ୍ଖଳାର ସହିତ ଚାଲିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ତୃଣମୂଳ ସ୍ତରରେ ସମସ୍ତ ସରକାରୀ ବିଭାଗରେ ହେବ ପେପରଲେସ୍ କାର୍ଯ୍ୟ। ଇ ଅଫିସ୍ କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ପାରଦର୍ଶିତା ଆସିବ। ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, କୃଷି, ଶିକ୍ଷା ବିଭାଗ ଆଦିରେ କାର୍ଯ୍ୟ ପେପରଲେସ୍ ହେବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଧୁମଧାମରେ ପାଳିତ ହୋଇଛି ଆଦିବାସୀ କୋୟା ସମ୍ପ୍ରଦାୟର ନିଆରା ପର୍ବ ସରାସରି ପର୍ବ। କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ପଞ୍ଚାୟତର ତମଗୁଡ଼ା ଗାଁରେ ସରାସରି ପର୍ବକୁ ବହୁ ଆଡ଼ମ୍ବରେ ପାଳିଛନ୍ତି। ସରାସରି କୋୟା ସମ୍ପ୍ରଦାୟର ଏକ କୃଷିଭିତ୍ତିକ ପର୍ବ। ଅକ୍ଷୟ ତୃତୀୟାରେ ଯେପରି ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରିବାର ପରମ୍ପରା ରହିଛି, ଠିକ୍ ସେହିପରି ଆଦିବାସୀ ସମ୍ପ୍ରଦାୟର ଲୋକେ ସରାସରି ପର୍ବରେ ଅଖିମୁଠି ଅନୁକୂଳ କରିଥାନ୍ତି। ଭଲ ଫସଲ ପାଇଁ ଗ୍ରାମ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ନାଚ ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି ଗ୍ରାମବାସୀ।